ଗୋଁଡ୍ ସାଂସ୍କୃତିକ ସର୍କଲ ସମାଜ ରାଣୀମୁଣ୍ଡା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ରାଣ୍ଡିମୁଣ୍ଡା ଗୋଁଡ୍ ସର୍କଲ ସମାଜ ପକ୍ଷରୁ ମାଣ୍ଡିଆ ରୁଚା ସମରଥ ପଡ଼ା ମାଦିଙ୍ଗଠାରେ ସଚେତନତା ବାର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାନୀମୁଣ୍ଡା ଗୋଁଡ୍ ସାଂସ୍କୃତିକ ସର୍କଲ ସମାଜର ସଭାପତି ଶ୍ରୀଯୁକ୍ତ ଗଣେଶ ରାମ ମରକାମ ମହୋଦୟ ସଭାପତିତ୍ୱରେ ସଭା ଆୟୋଜନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ରମ୍ଭା କାନ୍ତିଶ୍ୱରୀ ମହାଶୟା, ସିନାପାଲି ବ୍ଲକ ଗୋଁଡ୍ ସମାଜ ସଭାନେତ୍ରୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରାଜମନ ନେତା, ବୟୋଜ୍ୟେଷ୍ଠ ସମାଜସେବୀ ଉପଦେଷ୍ଟା, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ଜୟମନ ନେତା, ବୟୋଜ୍ୟେଷ୍ଠ ସମାଜସେବୀ ଅବସରପ୍ରାପ୍ତ ଶିକ୍ଷକ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦୁର୍ବଳ ନେତା, ଆଦିବାସୀ କଲ୍ୟାଣ ସଂଘ ସିନାପାଲି ସଭାପତି ସମାଜସେବୀ ଶଙ୍କର ସୁରୀ, ସିଙ୍ଗଲ ସାଏସୁରୀ, ଜିଲ୍ଲା ଉପଦେଷ୍ଟା ନୂଆପଡ଼ା ଶ୍ରୀଯୁକ୍ତ ଲକ୍ଷ୍ମଣ ସୁରୀ, ରାଣୀମୁଣ୍ଡା ଗୋଁଡ୍ ସର୍କଲ ସମାଜ ସମ୍ପାଦକ ସହ ସମ୍ପାଦକ ଶ୍ରୀଯୁକ୍ତ ବିସି ଚନ୍ଦନ ନେତା, ଶ୍ରୀଯୁକ୍ତ ପୁସ୍ତମ ନେତା, ରାଣୀମୁଣ୍ଡା ଗୋଁଡ୍ ସର୍କଲ ସମାଜ କୋଷାଧ୍ୟକ୍ଷ ଜଗବନ୍ଧୁ ମରକାମ, ମାଦି ମୁଖିଆ ମାଣ୍ଡିଆ ରୁଚା ସମରଥପଡ଼ା, ଲମ୍ବଧର ମରକାମ ଆଦି ମୁଖିଆ ବନ୍ଦପଡ଼ା, ଅଷ୍ଟବର୍ଗ, ବୁଦ୍ଧିଜୀବୀ, ଗୁଣୀଜ୍ଞାନୀ ବ୍ୟକ୍ତି, ଯୁବ ସମାଜ ଓ ମା ଭଉଣୀ ସମସ୍ତେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 first news.
ଲିଙ୍ଗାଦେବ 12 ସଗା ଭାଇ କରିଛନ୍। 12 ସଗା ଭାଇ ବିଭାଜନ କରି ପ୍ରକୃତିର ସଂରକ୍ଷଣ ଓ ସନ୍ତୁଳନ ପାଇଁ ଗୋତ୍ର ବ୍ୟବସ୍ଥା 12ଟା ସଗା ଭାଇ କରିଛନ୍। ସେନେ ଆମେ ତିନ୍ ଦିଆ, ଆମେ ପାଖେ ଜାଣିଛୁ, ତିନ୍ ଦିଆ ମରକାମ, ତିନ୍ ଦିଆ ସୁରି, ଚାର୍ ଦିଆ ନେତାମ ବୋଲୁଛୁ କିନି। କିନ୍ତୁ 1ରୁ 12 ଦିଆ ପତେ ଅଛେ, ହେଲା। 1ରୁ 12 ଦିଆ ବେଲେ 1 ନୁ 7 ପତେ ପ୍ରତି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 first news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।